ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଆପଣମାନେ ବି ଭଲରେ ଥିବେ। ଆଜି ହେଉଛି ଶେଷ ବୁଧେଇ ସୁଧେଇ, ମାନେ ଭାଦ୍ରବ ମାସଟା ଏକ ବୁଧବାର ଦିନ ଏମିତି ବୁଧେଇ ସୁଧେଇ ପୂଜା କରାଯାଏ। ଆଜି ଭାଦ୍ରବ ମାସର ଶେଷ ବୁଧବାର। ଏମିତି ଦେଖନ୍ତୁ, ଶେଷ ବୁଧବାର। ଆଉ ସବୁ ବୁଧବାର ବି ଭାଦ୍ରବ ମାସର ପ୍ରଥମ ବୁଧବାରରୁ ହିଁ ଏମିତି ହୁଏ। ବ୍ୟସ୍ତ ଯୋଗୁଁ ମୁଁ ପ୍ରଥମ ଭିଡ଼ିଓ ଦେଇନି। ଏମିତି ହଳଦୀ ସମସ୍ତେ ଦେଇଥାନ୍ତି ମାଆଙ୍କ ପାଇଁ। ଆଉ ହଳଦୀ କିଏ ଗୁଣ୍ଡ ଦେଇଥାଏ, କିଏ ବାଟିକି ଦେଇଥାଏ, ଏମିତି ସବୁ ଦେଇଥାନ୍ତି। ତାକୁ ଏମିତି ଚକଟିକି ହଳଦୀ ସକାଳୁ ଉଠିକି ଶିଳରେ, ଶିଳକୁ ହଳଦୀ ପାଣିରେ ମାନେ ଧୋଇ ଦିଅନ୍ତି ଶିଳକୁ ଆଉ ଶିଳପୁଆକୁ। ତାପରେ ତାକୁ ହଳଦୀରେ ଏମିତି ମାଆଙ୍କୁ ସ୍ଥାପନା କରାଯାଏ। ବୁଧେଇଙ୍କୁ ଶିଳରେ ସ୍ଥାପନା କରାଯାଏ। ତାଙ୍କ ପୁଅ ହେଲା ବୁଦ୍ଧି ବାମନ, ତାଙ୍କୁ ବି ଶିଳ ପୁଆରେ ସ୍ଥାପନ କରାଯାଏ। ଆଉ ଏମିତି ମାଆଙ୍କର ହଳଦୀରେ ହିଁ ଚିତ୍ର, ମାଆଙ୍କ ଆକୃତିଟା ପୁରା ହଳଦୀରେ ହିଁ ଅଙ୍କାଯାଏ। ଅଙ୍କା ଯାଇକି ଆମେ ମାନସିକ କରିକି ପୂଜା କରନ୍ତୁ। ଦେଖନ୍ତୁ, ସମସ୍ତେ ଯେତିକି ସ୍ତ୍ରୀ ଲୋକ କରୁଛନ୍ତି ସବୁ ପୂଜା, ସମସ୍ତେ ମାନସିକ ନଡ଼ିଆ ବସେଇଛନ୍ତି। ଆଉ ଏହି ପୂଜା ବୋଧେ ଆମ ଓଡ଼ିଶାରେ ହିଁ ହୁଏ, ଆଉ କେଉଁଠି ହୁଏନି। ଏଇ ପୂଜା, ବୁଦ୍ଧି ବାମନ ପୂଜା ଓଡ଼ିଶାରେ ହିଁ ହୁଏ, ଆଉ କେଉଁଠି ହୁଏନି। ଦେଖନ୍ତୁ, ଏଠି ହଳଦୀରେ ମାଆଙ୍କର କେତେ ସୁନ୍ଦର ମୂର୍ତ୍ତି ସଜେଇ ଦେଉଛନ୍ତି। ସଜେଇକି ତାପରେ ବୁଦ୍ଧି ବାମନଙ୍କୁ ସ୍ଥାପନ କରିକି ପୂଜା ଆରମ୍ଭ ହେବ। ଆଉ ସବୁଦିନ ସମସ୍ତେ ଉପବାସ ରହିଥାନ୍ତି। ବୁଧବାର ଦିନ ପୂଜା ସରିଲେ ଯାଇକି ମାନେ କିଛି ଗୋଟେ ଖାଆନ୍ତି। ଆଉ ଆପଣମାନେ, ମୁଁ ଭାବୁଛି ଭିଡ଼ିଓଟି ଭଲ ଲାଗୁଥିବ। ଆଉ କେଉଁମାନେ ଓଷା କରିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ଯଦି ଆଜିର ଭିଡ଼ିଓ ଟିକେ ବି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ପ୍ଲିଜ୍ ମୋତେ ଟିକେ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଦେଖିବା କେମିତି ମାଆଙ୍କୁ ସଜିଆ ହେଉଛି, କେମିତି କେମିତି। ଚାଲନ୍ତୁ। ମାଆଙ୍କର ହଳଦୀ ସ୍ଥାପନା ସରିଗଲା। ତାପରେ ଏଠି କିଛି ଗୁଆ, କଉଡ଼ି ଏମିତି ଥାଏ। ଯେଉଁମାନେ ନୂଆ କି ଓଷା କରନ୍ତି, ସେମାନେ କଉଡ଼ି ଆଉ ଗୁଆ ସ୍ଥାପନ କରିଥାନ୍ତି। ସେଇ କଉଡ଼ି ଆଉ ଗୁଆକୁ ଏମିତି ମାଆଙ୍କୁ ସଜ୍ଜିତ କରାଯାଉଛି। ଆଉ ସଜ୍ଜିତ କରିସାରିଲା ପରେ ଆମେ ପୂଜା କରିବା। ଚାଲନ୍ତୁ ଦେଖିବା କେମିତି କେମିତି ସଜିଆ ହେଉଛି। ଦେଖନ୍ତୁ, ମାଆଙ୍କୁ କୁଆ କଉଡ଼ିରେ ସଜିଆ ହେଇଗଲା। ତାପରେ ବସ୍ତ୍ର ଦିଆଗଲା। ତାପରେ ଫୁଲମାଳରେ ଏମିତି ସଜ୍ଜିତ କରାଯାଇକି ପୂଜା କରାଯିବ। ମୋର ପୂଜା ଭିଡ଼ିଓଟା କଟିଯାଇଛି କେମିତି ମୁଁ ବି ଜାଣିନି। ତାପରେ ମୁଁ ଏଠି ଆସିକି ଖାଇବା ପାଇଁ ପ୍ରିପେୟାର କରୁଛି। ଆଜି ଯେହେତୁ ଉପବାସ ରହିଛି, ପରଟା, ଭଜା ଆଉ ସେମିଆ କରିକି ଖାଉଛି। ଯେ କିଏ କିଏ ବି ଭାତ କରିକି ଖାଉଛନ୍ତି, କିନ୍ତୁ ମୋ ବୋଉ କି ମୋ ଶାଶୁ ଏମିତି ଖାଆନ୍ତିନି। ଖାଲି ସୁଜି, ପରଟା, ସେମିଆ, ଏମିତି ଚାଉଳ ଜିନିଷ ଖାଆନ୍ତିନି। ମୁଁ ବି ଖାଉନି। ଏଠି ବସେଇଛି, ଖାଇସାରିଲା ପରେ ପୁଣି କଥା ହେଉଛି। ତାପରେ ଶେଷ ପାଳି ଦିନ ରାତିରେ, ସବୁ ବୁଧବାର ଦିନ ତ ଏମିତି ରାତି ପୂଜା ବି ହୁଏ, କିନ୍ତୁ ଶେଷ ପାଳି ଦିନ ସମସ୍ତେ କ୍ଷୀରି, କାକରା କି ଚକୁଳି, ଚୁଡ଼ା ଘଷା ଏମିତି କରିକି ଆଣିକି ପୂଜା ହୁଏ। ସମସ୍ତେ ଦେଖନ୍ତୁ କେତେ ସ୍ତ୍ରୀ ଲୋକ ବସିଛନ୍ତି ଆଉ ଭଲସେ କେମିତି ପୁରାଣ ବି ପଢ଼ା ହେଉଛି, ବୁଧେଇ ସୁଧେଇ ବହି। ତାପରେ ପୂଜା ସରିଯିବ, ପୁଣି ମାଆଙ୍କୁ ବିଦାୟ। ପୁଣି ଆର ବର୍ଷକୁ ମା ଆସିବେ ଭାଦ୍ରବ ମାସରେ। ରହିଲି, ପୁଣି ଦେଖାହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଜୟ ଜଗନ୍ନାଥ।